ପଶ୍ଚିମବଙ୍ଗ ନୂଆ ମୁଖ୍ୟମନ୍ତ୍ରୀ ଅବିବାହିତ କାହିଁକି? ୫୫ ବର୍ଷୀୟ ଶୁଭେନ୍ଦୁ କାହିଁକି ହୋଇନାହାନ୍ତି ବାହା? ଶୁଭେନ୍ଦୁଙ୍କ ବିବାହକୁ ନେଇ ନିଜେ ଶୁଭେନ୍ଦୁ ଖୋଲିଥିଲେ ବଡ଼ ଗୁମର। ପଶ୍ଚିମବଙ୍ଗରେ ୧୫ ବର୍ଷର ଟିଏମସି ସରକାର ଭାଙ୍ଗିବା ପରେ ବିପୁଳ ଜନମତ ପାଇ ସରକାର ଗଢ଼ିଛି ବିଜେପି। ଆଉ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ହେଲେ ଏହି ସମୟରେ ତାଙ୍କର ଏକ ପୁରୁଣା କଥା ଖୁବ୍ ଆଲୋଚନା ହେଉଛି। କୁହାଯାଉଛି, ଡିସେମ୍ବର ୨୦୨୦ରେ ଏକ ରାଲିରେ ଶୁଭେନ୍ଦୁ ନିଜ ବିବାହକୁ ନେଇ ମତ ରଖିଥିଲେ। ପଶ୍ଚିମବଙ୍ଗର ହଳଦିଆ ପଦରରେ ଭାଷଣ ଦେବା ସମୟରେ ଶୁଭେନ୍ଦୁ କହିଥିଲେ, ଅନେକ ଲୋକ ପଚାରନ୍ତି, ଶୁଭେନ୍ଦୁ ତୁମେ କାହିଁକି ଅବିବାହିତ? ତୁମର ଭାଇମାନେ ବିବାହିତ। ମୁଁ କୁହେ, ଆଜିର ରାଜନେତାଙ୍କ ଦୃଷ୍ଟିରେ ମୁଁ ଅବିବାହିତ ନୁହେଁ। ଶୁଭେନ୍ଦୁଙ୍କ ପରିବାର ୫, ୭ କିମ୍ବା ୮ ସଦସ୍ୟ ବିଶିଷ୍ଟ ଏକ ଛୋଟ ପରିବାର